ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଜି ଆମେ ବନେଇବା ବ୍ରହ୍ମପୁରର ଫେମସ୍ ଗୋଟେ ଜଳଖିଆ। ଆପଣ ତ ଭିଡ଼ିଓରୁ ହିଁ ଜାଣିଦେଉଥିବେ ଏଇଟା କେଉଁ ରେସିପି ମୁଁ କହୁଛି। ପୁରୀ, ଇଡ଼ଲି ଆଉ ଯେଉଁ ଡିଫରେଣ୍ଟ ତରକାରୀ, ଖଟା, ଚଟଣିର କମ୍ବିନେସନ୍। ତ ଆଜି ମୁଁ ଦେଖେଇବି ଆପଣ କେମିତି ସହଜ ଉପାୟରେ ଗୋଟେ ହିଁ ତରକାରୀ ବନେଇବେ, ମାତ୍ର ଏଇ ସବୁର କମ୍ବିନେସନ୍ ପାଇପାରିବେ। ଏଇଟା ମୋ ମାଆଙ୍କର ରେସିପି ଫ୍ରେଣ୍ଡସ୍, ତ ତାଙ୍କୁ ମୁଁ ଏଇଟା ଡେଡିକେଟ୍ କରୁଛି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଜଳଖିଆ। ତ ଏଇଥିପାଇଁ ପ୍ରଥମେ ଆମେ ଟମାଟୋ ଖଟା ବନେଇବା। ତ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ତେଲ ଏଇଠି ଗରମ କରିଦେଇଛି। ତେଲଟା ଗରମ ହେଲା ପରେ ଏଇଥିରେ ଆପଣ ପଞ୍ଚ ଫୁଟଣ ପକାନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ କିଛି ହିଙ୍ଗୁ, ଭଲ ବାସ୍ନା ଆସିବ। ଏଇଟା ଡାଇଜେସନରେ ବି ଆମକୁ ସାହାଯ୍ୟ କରେ। ତାପରେ କିଛି ଭୃସଙ୍ଗ ପତ୍ର ଆଉ କିଛି ଅଦାକୁ ମୁଁ ଏମିତି ଛେଚି ଦେଇଛି। 3-4ଟା କଞ୍ଚା ଲଙ୍କାକୁ ଫାଳ କରିଦେଇଛି। ଏଇଟାକୁ କିଛି ସମୟ ଆମେ ଭାଜିଦେବା। ମୁଁ ଏଇଠି ଗୋଟେ ହିଁ ତରକାରୀ ଦେଖେଇବି, ମାତ୍ର ଆପଣ ତରକାରୀ, ସାମ୍ବାର, ଆମର ଏଇ ଟମାଟୋ ଖଟାର ସବୁର କମ୍ବିନେସନ୍ ପାଇପାରିବେ। ଏଇଟା ଭାଜି ହେଲା ପରେ ଦେଖନ୍ତୁ, 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି। ଏଟାକୁ ଭଲସେ ମିଶାଇ ଦିଅନ୍ତୁ। ଏଟାକୁ ଆମେ ସନ୍ତୁଳି ଦେବା ଘୋଡ଼େଇକିରି। ତ ଟମାଟୋ ଯେମିତି ଆମର ଗୋଟେ ପେଷ୍ଟ ହେଇଯାଏ, ସେମିତି ହେଇଯିବ। ଦେଖନ୍ତୁ, ଟମାଟୋ ଆମର ସିଝିଗଲା। ଏଟାକୁ ଟିକେ ଚକୁଡ଼ି ଦିଅନ୍ତୁ, ତ ଭଲସେ ଟମାଟୋ ଆମର ସନ୍ତୁଳି ହେଇଯିବ। ଏଇଟା ବହୁତ ସହଜ ଉପାୟରେ ଆପଣ ବନେଇ ପାରିବେ ଫ୍ରେଣ୍ଡସ୍। ଆପଣ ଇଡ଼ଲି ବଦଳରେ ଉପମା ବି ୟୁଜ୍ କରିପାରିବେ ସେଇଥିରେ। ଏମିତି ବହୁତ ଗୁଡ଼ାଏ ବ୍ରହ୍ମପୁର ଫେମସ୍ ରେସିପି ମୋର ଚ୍ୟାନେଲରେ ଅଛି ଫ୍ରେଣ୍ଡସ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓର ନୂଆ ନୋଟିଫିକେସନ୍ ଆସିଯିବ। ଆଉ ଏଇଟା ହେଲା ଭିତରେ ଦେଖନ୍ତୁ, ମୋର ଇଡ଼ଲି ବି ରେଡ଼ି ହେଇଗଲା। ଏଇଠି ମୁଁ ପିଲାମାନଙ୍କ ପାଇଁ ମିନି ଇଡ଼ଲି ବନେଇଛି ଆଉ ନର୍ମାଲ ଆମର ରେଗୁଲାର ଇଡ଼ଲି ବି ବନେଇଛି। ଆଉ ସାମ୍ବାର ପାଇଁ ଦେଖନ୍ତୁ, ମୁଁ କାନ୍ଦୁଲ ଡାଲିକୁ ବତୁରେଇ ଦେଇଥିଲି। ବାସ୍ ଲୁଣ ପାଣିରେ ଜଷ୍ଟ ଟିକେ ତେଲ ଦେଇକି ମୁଁ ଏଇଟାକୁ ସିଝେଇ ଦେଇଛି ପ୍ରେସର କୁକରରେ। ଏଇଟା ଅପସନାଲ୍ ଫ୍ରେଣ୍ଡସ୍, ଆପଣ ବିନା ଡାଲିରେ ବି କରିପାରିବେ। ଆଉ ଏଇଟାକୁ ମୁଁ ଭଲସେ ଫେଣ୍ଟି ଦେଉଛି, ତ ଭଲ ପେଷ୍ଟ ହେଇଯିବ ଏଇଟା। ୟା ପରେ ଏଇଠି ମୁଁ କିଛି ମଟର ଚଣା ଆଉ ଆଳୁକୁ ଏମିତି ସିଝେଇ ଦେଇଥିଲି। ଆପଣ ପାଖରେ ଗୁଗୁନି ଥିଲେ ଆପଣ ସେଇଟାକୁ ବି ମିଶାଇ ପାରିବେ। ଆଉ ସେଇ ଡାଲିରୁ ଗୋଟେ ବେଲା ଡାଲି ମୁଁ ନେଲି, ବାକି ଡାଲି ଆପଣ ଡାଲମା କିମ୍ବା ନର୍ମାଲ ଡାଲି ସାମ୍ବାରରେ ୟୁଜ୍ କରିପାରିବେ। ଏଇଟାକୁ ଭଲସେ ମିଶାଇ ଦିଅନ୍ତୁ। ୟା ଦ୍ୱାରା ଭଲ ଆମ ଟମାଟୋ ଖଟା ଆଉ ସାମ୍ବାରର ଫ୍ଲେଭର ପଳେଇ ଆସିବ। ଆଉ କିଛି ପରିବା ଏଇଥିରେ ମୁଁ ମିଶାଉଛି, ଏଇଟା ବି ଅପସନାଲ୍। ଆଉ ମୂଳା, ଗାଜର, ବୋଇତାଳୁ ମୁଁ ମିଶାଉଛି। ଆଉ ଏଇଟାକୁ ବହୁତ ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ, ତ ପରିବାଟା ଭଲସେ ମିଶିଯିବ। ଆପଣ ବିନା ପରିବାରେ ବି କରିପାରିବେ। ଏମିତି କରିକି ମିଶାଇ ଦିଅନ୍ତୁ। ଆପଣ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ରେସିପି ସହିତ ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆଉ ୟା ସହିତ ଦେଖନ୍ତୁ, ଆଳୁଟା ଚୋପା ଛଡ଼େଇ ଦେଲି। ମୁଁ ଆଳୁଟାକୁ ଏମିତି ଚକୁଡ଼ିକି ପକାଇଦେବି ଆଉ ଚଣାକୁ ବି ପକାଇଦେବା ଆମେ। ଗୁଗୁନି ଚାଟ୍ ଯଦି ବି ଥିବ, ବଳି ଯାଇଥିବ, ଆପଣ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଏସବୁକୁ ମିଶେଇକିରି ଆମେ କିଛି ସମୟ ଏମିତି କୁକ୍ କରିବା ପାଇଁ ଦେବା। ଆପଣ ଯଦି କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା, ପ୍ଲିଜ୍ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଏମିତି ବହୁତ ବଢ଼ିଆ ବଢ଼ିଆ ରେସିପି ମୁଁ ଆପଣଙ୍କ ପାଇଁ ଆଣିବି। ଦେଖନ୍ତୁ, ଏସବୁ ଭଲସେ ମିଶିଗଲା। ଏବେ ଏଇଥିରେ ଆମେ ସବୁ ମସଲା ମିଶାଇଦେବା। ତ ହାଫ୍ ଟି ସ୍ପୁନ୍ ହଳଦୀ ମିଶାଇଲି ମୁଁ ଏଇଥିରେ, ଆଉ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ଲଙ୍କାଗୁଣ୍ଡର କ୍ୱାଣ୍ଟିଟି ବଢ଼େଇ ବି ପାରିବେ। ତା ସହିତ ହାଫ୍ ଟି ସ୍ପୁନ୍ ମୁଁ ନେଇଛି ଏଇଠି ଗରମ ମସଲା, ଭଲ ଫ୍ଲେଭର୍ ଆସିବ ଆମର ଗୁଗୁନି ଚାଟ୍ରେ। ତା ସହିତ ସାମ୍ବାର ପାଇଁ ଆମେ ଏଇଠି ସାମ୍ବାର ମସଲା ବି ମିଶାଇଲେ ହାଫ୍ ଟି ସ୍ପୁନ୍। ଏସବୁକୁ ମିଶାଇକିରି ଆମେ ଏଇଟାକୁ କୁକ୍ କରିବା ପାଇଁ ଦେବା। ଆଉ ମୁଁ ଏଇଟାକୁ ଟିକେ ଭଲସେ ଏମିତି ଚକୁଡ଼ି ଦେଉଛି ଆଲୁ ମ୍ୟାସରରେ, ତ ତା ଦ୍ୱାରା ଆମର ପରିବାଟା ଭଲସେ ମିଶିଯିବ, ଜଣା ପଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ସେ ମିଶିଗଲା, ଯେମିତି ଆମର ପାଓଭାଜିରେ ଥାଏ। ଆଉ ଏଇଥିରେ ଆପଣ ଗରମ ପାଣି ମିଶାନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ପାଣି ମୋଟେ ଆଡ଼୍ କରନ୍ତୁନି। ଗରମ ପାଣି ହିଁ ତରକାରୀରେ ଆଡ଼୍ କଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ବଢ଼ିଯିବ ଆଉ ଟେଷ୍ଟି ବି ଲାଗିବ। ଏଇଟାକୁ ଘୋଡ଼େଇକି ଆମେ କିଛି ସମୟ ଫୁଟେଇବା ପାଇଁ ଦେବା।
ଆପଣମାନେ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ଫ୍ରେଣ୍ଡସ୍। ଆପଣମାନେ କୌଣସି ଯଦି ମୋର ରେସିପି ଟ୍ରାଏ କରିଛନ୍ତି, ତା'ର ଫଟୋ ବି ମୋ ସହିତ ସେୟାର କରନ୍ତୁ, ମୁଁ ନିଶ୍ଚୟ ସେୟାର କରିବି ସମସ୍ତଙ୍କ ସହିତ। ଆଉ କିଛି ଛୁଇଁ କିମ୍ବା ମୁନିଗା ବି ମୁଁ ଏଥିରେ ମିଶାଉଛି। ଯେତେବେଳେ ବି ଜଳଖିଆ ଦୋକାନରେ ଗୋଟେ ଛୁଇଁ ମୁନିଗା ମିଳିଯାଏ ତ ବହୁତ ବଢ଼ିଆ ଲାଗେ, ସେଇଟା ଗୋଟେ ବୋନସ୍ ପଏଣ୍ଟ ଭଳି ଲାଗେ। ବାସ୍, ଏ ଭିତରେ ମୋର ଏଇ ଚଟଣିଟା ରେଡ଼ି ହେଉଛି। ଯେତେ ସମୟ ଭିତରେ ଆମର ତରକାରୀଟା ହେବ, ଏଇ ଚଣା ଡାଲି ଚଟଣିଟା ମୁଁ ନର୍ମାଲ୍ ବନାଉଛି ନଡ଼ିଆ ଟିକେ ପକେଇକିରି। ୟାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏମିତି ଯଦି ପୁରାଟା ଦେଖେଇଥାନ୍ତି, ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା, ସେଇଥିପାଇଁ ମୁଁ ସର୍ଟକଟ୍ ଦେଖେଇଛି ଆପଣଙ୍କୁ। ଫୁଟଣଟା କରିଦେଲି ତ ଚଟଣି ଆମର ରେଡ଼ି ହେଇଗଲା। ୟା ଭିତରେ ଇଡ଼ଲି ବି ଆମର ରେଡ଼ି ହେଇଗଲା, ନର୍ମାଲ୍ ରେଗୁଲାର ଇଡ଼ଲି ଆଉ ମିନି ଇଡ଼ଲି। ତରକାରୀଟା ବି ଆମର ଫୁଟିବାକୁ ଆସିଲାଣି। ଆଉ ସାମ୍ବାର ମାନେ ତ ଆମେ ଟିକେ ତେନ୍ତୁଳି ଚଟଣି ଏଇଥିରେ ପକେଇବା, ଆଉ ଗୁଗୁନିରେ ବି ଟିକେ ତେନ୍ତୁଳି ଚଟଣିଟା ପଡ଼େ ଆମର। ତ ଜଷ୍ଟ ତେନ୍ତୁଳିକୁ ବତୁରେଇ ଦେଇଥିଲି ମୁଁ, ସେଇ ପାଣିଟାକୁ ଆମେ ପକେଇଦେବା, ତ ଭଲ ଚଟପଟା ଲାଗିବ ଏଇଟା। ଏଟାକୁ କରିକି ମିଶାଇ ଦିଅନ୍ତୁ। ଆପଣ ଯଦି ବହଳିଆ ଦରକାର, ଆପଣ ଏମିତି ରଖିପାରିବେ, ନହେଲେ ଟିକେ ପାଣି ବି ଏଇଥିରେ ମିଶାଇ ପାରିବେ। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଲାଷ୍ଟରେ ମୁଁ ଏଥିରେ କିଛି କସୁରୀ ମେଥି ପକାଇଦେବି। ଘଷିକି ପକାନ୍ତୁ ତ ଭଲସେ ଫ୍ଲେଭର୍ ଆସିବ। ଏଇଟା ପୁରା ହାତରେ ଏମିତି ମନ୍ଥିକି ପକାଇଲେ। ଆପଣ ଚାହିଁଲେ ଧନିଆ ପତ୍ର ବି ମିଶାଇ ପାରିବେ। ଆମର ଚଟଣି ରେଡ଼ି ହେଇଗଲା, ଇଡ଼ଲି ରେଡ଼ି ହେଇଗଲା, ତରକାରୀ, ସାମ୍ବାର ଆଉ ଗୁଗୁନି ବି ରେଡ଼ି ହେଇଗଲା, ଆଉ ଟମାଟୋ ଖଟା ବି। ତ ଦେଖନ୍ତୁ, ଏଇଠି ଆମର ଏଇ ସବୁ ଜିନିଷ ମୁଁ ଏଇଠି ରଖିଦେଇଛି। ପ୍ଲେଟ୍ ନେଲି। ତ ପ୍ରଥମେ ମୁଁ ଏଇଠି 2ଟା ପୁରୀ ନେବି। ଆପଣ ଚାହିଁଲେ 3ଟା ପୁରୀ 3ଟା ଇଡ଼ଲି ୟା ଫିର୍ 2ଟା ପୁରୀ 3ଟା ଇଡ଼ଲି କମ୍ବିନେସନ୍ କରିପାରିବେ। ମୋତେ ଜେନେରାଲି 2ଟା ପୁରୀ 3ଟା ଇଡ଼ଲି ବହୁତ ଭଲ ଲାଗେ। ପୁରୀକୁ ଏମିତି ଟିକେ ପ୍ରେସ୍ କରିଦିଅନ୍ତୁ। ୟା ଉପରେ ଆମେ ଇଡ଼ଲିଟା ରଖିଦେବା। ଯେମିତି ବାହାରେ ଦିଆଯାଏ, ମୁଁ ସେମିତି ହିଁ କରୁଛି ଫ୍ରେଣ୍ଡ। ତ ପୁରା ଆମକୁ ସେଇ ବ୍ରହ୍ମପୁର ଷ୍ଟ୍ରିଟ୍ ଷ୍ଟାଇଲର ଜଳଖିଆ ମିଳିଯିବ। ଆଉ ୟା ଉପରେ ଆମର ଏଇ ତିନି କମ୍ବିନେସନ୍ ଆମେ ଢାଳିଦେବା, ଟମାଟୋ ଖଟା, ଗୁଗୁନି ଆଉ ସାମ୍ବାରର। ଆଉ ୟା ଉପରେ ଚଟଣି। କେତେ ଟେମ୍ପଟିଂ ଲାଗୁଛି ନା ଫ୍ରେଣ୍ଡସ୍? ନିଶ୍ଚୟ ବନାନ୍ତୁ ଏଇଟା। ଆପଣ ଚାହିଁଲେ ଟିକେ ଥିକ୍ ଚଟଣି ବି ରଖିପାରିବେ। ମୁଁ ଏଇଠି ପୁରା ପାଣିଆ କରିଛି ଚଟଣିକୁ। ଆଉ ଲାଷ୍ଟରେ ମୁଁ ଗୋଟେ ଛୁଇଁ ରଖିଦେବି ବୋନସ୍ ପଏଣ୍ଟ ଭଳି। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍। ରହିଲି, ନମସ୍କାର।